ନବ, ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଲା ଯେ ମନମୋହନ ସାମଲ ପ୍ରଥମେ କହିଲେ ଯେ ଏକାକୀ ନିର୍ବାଚନ ଲଢ଼ିବ ବିଜେପି, ଟ୍ୱିଟ୍ ମଧ୍ୟ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଟ୍ୱିଟ୍ ଡିଲିଟ୍ କରିଛନ୍ତି ଏବଂ ପୁଣି ଥରେ ଦିଲ୍ଲୀରୁ ତାଙ୍କୁ ଡକରା ମିଳିଛି। ଦିଲ୍ଲୀ ଗଲେଣି କି ବର୍ତ୍ତମାନ ସମୟରେ ମନମୋହନ ସାମଲ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମନମୋହନ ସାମଲ ଦିଲ୍ଲୀ ଯାଇନାହାନ୍ତି, ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି। ଆଉ କିଛି ସମୟ ପରେ ମନମୋହନ ସାମଲ ଦିଲ୍ଲୀ ଯିବେ। ତେବେ ଆଜି ଦିନ ତମାମ ଯଦି ଆପଣ ଦେଖିବେ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଯେଉଁ ପ୍ରତିକ୍ରିୟା ଥିଲା, ତା ସେ ପ୍ରତିକ୍ରିୟା ମେଣ୍ଟ ଚର୍ଚ୍ଚାକୁ କୋଉଠି ନା କୋଉଠି ବଢ଼ାଇ ଦେଇଛି। ଯଦି ଆମେ ତାଙ୍କ ପ୍ରଥମ ପ୍ରତିକ୍ରିୟା ଦେଖିବା, ସେ ସେଥିରେ କହିଥିଲେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଏବଂ 147 ନିର୍ବାଚନ ବିଧାନସଭା କ୍ଷେତ୍ରରେ 147 ଆସନରେ ଲଢ଼ିବ, ତା ସହିତ ଲୋକସଭାରେ 21 ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବ ଏବଂ ଏଠାରେ ସଂଖ୍ୟା ଗରିଷ୍ଠତା ହାସଲ କରିବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ, ତା ସହିତ ରାଜ୍ୟରେ ମଧ୍ୟ ବିଜେପି ସରକାର ହେବ ବୋଲି ଦମ୍ଭୋକ୍ତି ଦେଖାଇଥିଲେ। ଏ ପ୍ରତିକ୍ରିୟା ସେ ଦୁଇଥର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ୟୁଟର୍ନ ନେବା ପାଇଁ ପଡ଼ିଥିଲା। ସେ କହିଥିଲେ କି ଏଠି ମେଣ୍ଟ ହେବ କି ନାହିଁ ସେ ସମ୍ପର୍କରେ ସେ କୌଣସି ବିବୃତ୍ତି ଦେଇନାହାନ୍ତି। ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କର ରହିଛି। ତେଣୁ ତାଙ୍କ ଯେଉଁ ମତ ରହୁଛି, ତାଙ୍କ ମତକୁ ଡାଇଲ୍ୟୁଟ୍ କରାଯାଉଛି, ଅର୍ଥାତ୍ ତାଙ୍କ ମତକୁ ବିଭ୍ରାନ୍ତ କରି ଗଣମାଧ୍ୟମରେ ଦେଖାଯାଉଥିବା ମଧ୍ୟ ସେ ଗଣମାଧ୍ୟମ ଉପରକୁ ଦୋଷ ଲଦିଥିଲେ। ତେଣୁ ପ୍ରଥମ ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ସମୟରେ ସେତେବେଳେ ସ୍ପଷ୍ଟୀକରଣ ରଖିଲେ, ଗଣମାଧ୍ୟମକୁ ଯେଉଁଭଳି ଭାବରେ ଦୋଷ ଦେଲେ, ସେଥିରୁ ଗୋଟେ ସ୍ପଷ୍ଟ ଚିତ୍ର ଅନୁମେୟ କରାଯାଇପାରେ କୋଉଠି ନା କୋଉଠି ମନମୋହନ ସାମଲ ବର୍ତ୍ତମାନ ୟୁଟର୍ନ ନେଇଛନ୍ତି। ରାଜ୍ୟ ସଭାପତି ତାଙ୍କ ପ୍ରତିକ୍ରିୟା ବଦଳାଉଛନ୍ତି ଏବଂ ଯେତେବେଳେ ସେ ଶେଷ ଥର ପାଇଁ, ଅର୍ଥାତ୍ ଯେତେବେଳେ ସେ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ, ସେହି ସମୟରେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଅନେକ କିଛି ସଂକେତ ଦେଇଛି କି ତାଙ୍କୁ ହୁଏତ କୌଣସି ଠାରୁ ଚାପ ପଡ଼ିଛି ଏଭଳି ସ୍ପଷ୍ଟୀକରଣ ରଖିବା ପାଇଁ। କାରଣ ତାର ସଙ୍ଗେ ସଙ୍ଗେ ଯଦି ଆମେ ଦେଖିବା, ସେ ସାମାଜିକ ଗଣମାଧ୍ୟମରେ ଯେଉଁ ଟ୍ୱିଟ୍ ମଧ୍ୟ କରିଥିଲେ ବା ଫେସବୁକରେ ମଧ୍ୟ ଯେଉଁ ପୋଷ୍ଟ କରିଥିଲେ, ସେ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି କି ମେଣ୍ଟ ନେଇ ଗୋଟେ ପ୍ରକାର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କ ପ୍ରତିକ୍ରିୟା କଥା କୁହନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା, ତା ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ କରିବା, ଏସବୁ ପ୍ରସଙ୍ଗକୁ ଯଦି ଆପଣ ଆଲୋଚନା କରିବେ, ମେଣ୍ଟ ପ୍ରସଙ୍ଗ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଅଧିକ ଜଟିଳ ହେଉଛି ଏବଂ ହୁଏତ ମେଣ୍ଟ ଚର୍ଚ୍ଚା ଉପରୁ ଆଜି ରାତି ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିବ ବା ତା ଉପରେ ମଧ୍ୟ ପରଦା ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଉ କିଛି ସମୟ ମଧ୍ୟରେ ଯେ ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ସକାଳେ ଦିଲ୍ଲୀରୁ ଫେରିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି। ତେଣୁ ଏ ଚର୍ଚ୍ଚା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବଢୁଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସେ ବୈଠକ ପରେ ବିଜେଡିର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ମଧ୍ୟ ନିଶ୍ଚିତ ଭାବରେ ସାଇଲେଣ୍ଟ ରହିଛନ୍ତି। ତା ସହିତ ଏନଡିଏର ଯେଉଁ ସହଯୋଗୀ ଦଳମାନେ ରହିଛନ୍ତି, ଏନଡିଏ ସହଯୋଗୀ ଦଳମାନଙ୍କ ସହିତ ମଧ୍ୟ ଆଜି ରାତିରେ ପ୍ରଧାନମନ୍ତ୍ରୀଙ୍କର ଯଦି ଦେଖିବା ଡିନରର କାର୍ଯ୍ୟକ୍ରମ ରହିଛି। ତେବେ ସମସ୍ତଙ୍କ ନଜର ରହିଛି ଯେଉଁ କାର୍ଯ୍ୟକ୍ରମ ରହିଛି, ଡିନର କାର୍ଯ୍ୟକ୍ରମ ରହିଛି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର, ସେଠାକୁ ମୁଖ୍ୟ ଯେ ବିଜେଡି ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ଯାଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଅପରପକ୍ଷେ ଯଦି ଆମେ ଜାତୀୟ ଗଣମାଧ୍ୟମ କଥା ଦେଖିବା, ଜାତୀୟ ଗଣମାଧ୍ୟମରେ ମଧ୍ୟ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ହୁଏତ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଆଜି ରାତି ସୁଦ୍ଧା ଯେଉଁ ଓଡ଼ିଶାରେ ଯେଉଁ ମେଣ୍ଟ କଥା କୁହାଯାଉଛି, ବିଜେଡି ବିଜେପି ମେଣ୍ଟ କଥା କୁହାଯାଉଛି, ତା ଉପରେ ପରଦା ହଟିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ତୃଣମୂଳ ସ୍ତରର ନେତା ଏବଂ କର୍ମୀମାନେ ରହିଛନ୍ତି, ତା ସହିତ ସାଧାରଣ ଜନତା ମଧ୍ୟ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢୁଛି। ଆଗାମୀ ନିର୍ବାଚନ ହେବାକୁ ଯାଉଛି,
ମନମୋହନ ସାମଲଙ୍କ ସହିତ ଆଉ କେଉଁ କେଉଁ ନେତା ଦିଲ୍ଲୀ ଯାଉଛନ୍ତି ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ମନମୋହନ ସାମଲ ଆସିନାହାନ୍ତି, ଯଦିଓ କୁହାଯାଉଛି ଆଉ କିଛି ସମୟ ମଧ୍ୟରେ ଏଠୁ ମନମୋହନ ସାମଲ ପୁଣି ଥରେ ଦିଲ୍ଲୀ ଯିବେ। ତେଣୁ ଯାହା ମଧ୍ୟ ଖବର ରହୁଛି, ଯେମିତି ସକାଳେ ଆଜି ମନମୋହନ ସାମଲ ଆସିଥିଲେ, ତାଙ୍କ ସହିତ ବିଜେପିର ଯେ ରାଜ୍ୟ ସଂଗଠନ ମହାମନ୍ତ୍ରୀ ଥିଲେ ମାନସ ମହାନ୍ତି, ସେ ମଧ୍ୟ ଆସିଥିଲେ। ତେଣୁ କୁହାଯାଉଛି ଯେ ଅଛନ୍ତି ଏଠି ସଂଗଠନ ମହାମନ୍ତ୍ରୀ ସେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ପୁଣି ଥରେ ଦିଲ୍ଲୀ ଯିବେ ଏବଂ ସେଠାରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ସେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ରାତି ସୁଦ୍ଧା ରାଜ୍ୟବାସୀଙ୍କ ସାମ୍ନାରେ ରହିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି।